ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଗୋଟିଏ ଉପାୟଟିଏ କହିବାକୁ ଯାଉଛି। ବନ୍ଧୁଗଣ, ଏମିତି ଛୋଟ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ପାଠ ପଢ଼ନ୍ତି, ଯାହାକି ଷ୍ଟୁଡେଣ୍ଟ। ବନ୍ଧୁଗଣ, ସେମାନେ ପାଠ ତ ପଢ଼ନ୍ତି, କିନ୍ତୁ ଯଦି ଆଜି ପାଠ ପଢ଼ିଛନ୍ତି ତାହେଲେ କାଲି ସେଇ ପାଠକୁ ଭୁଲିଯାଆନ୍ତି। ଯଦିଚ ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚା କରିକି ଆପଣଙ୍କର ପୁଅ ଝିଅଙ୍କୁ ପାଠ ପଢ଼ାଉଛନ୍ତି, ତଥାପି ସେମାନଙ୍କର ପାଠ ଜମା ମଧ୍ୟ ମନେ ରହୁନାହିଁ, ତାହେଲେ ଆଜି ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ପୁଅ ଝିଅ ନିଶ୍ଚିନ୍ତ ଭାବରେ ଯେତେ ପାଠ ମଧ୍ୟ ପଢ଼ିବେ ତାହା ନିଶ୍ଚିନ୍ତ ଭାବରେ ମନେ ରଖିବାକୁ ଲାଗିବେ। ଯଦି ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚା କରିକି ନିଜ ପୁଅ ଝିଅଙ୍କୁ ପାଠ ପଢ଼େଇବେ, ଯଦି ସେମାନେ ମନେ ରଖିପାରିବେ ନାହିଁ, ଆପଣ ଯେତେ ଟଙ୍କା ଖର୍ଚ୍ଚା କଲେ ମଧ୍ୟ ତାହା କିଛି ମଧ୍ୟ ମୂଲ୍ୟ ନାହିଁ। ତ ଆପଣମାନେ ଆଜିର ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ପୁଅ ଝିଅଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଦେଖୁଛନ୍ତି କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ତ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଆଉ ଗୋଟିଏ କଥା ଜଣାଇ ଦେଉଛି, ଆପଣ ଭିଡ଼ିଓଟିକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରନ୍ତି ତାହେଲେ ଆପଣ ଜମା ମଧ୍ୟ ବୁଝିପାରିବେ ନାହିଁ ଏହି ଉପାୟଟିକୁ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ଆବଶ୍ୟକ ହେବ ଯାହାକି କଳା ରାଶି। ଆପଣମାନେ ରାଶି ଲଡ଼ୁ ନିଶ୍ଚୟ ଖାଇଥିବେ। ଆପଣମାନେ କଳା ରାଶି ସଂଗ୍ରହ କରନ୍ତୁ, ଯାହାକି 100 ଗ୍ରାମ। ତାହାପରେ ସେଇ ରାଶିଟିକୁ ଗୋଟିଏ କଡ଼େଇରେ ଗରମ କରନ୍ତୁ ଏବଂ ତାହାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଭାଜି ସାରିଲା ପରେ ସେଇ କଳା ରାଶିଟିକୁ ଆପଣମାନେ ଗ୍ରାଇଣ୍ଡରରେ ହେଉ କିମ୍ବା ଯେକୌଣସି ହେମଦସ୍ତାରେ ଛେଞ୍ଚିକି ଆପଣମାନେ ଗୁଣ୍ଡ କରନ୍ତୁ। ତାପରେ ସେଇ ଗୁଣ୍ଡଟିକୁ ଗୋଟିଏ କାଚ ଡବାରେ ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ କ୍ଷୀର, ଯାହାକି ଗୋଟିଏ ଗ୍ଲାସ୍ କ୍ଷୀର, କଞ୍ଚା କ୍ଷୀର ନେବାକୁ ପଡ଼ିବ। ତାପରେ ତାହାକୁ ଫୁଟେଇ ଦେବେ, ଗରମ କରିଦେବେ। ତାହାପରେ ସେଇ କଳା ରାଶିକୁ ଯେଉଁ ଗୁଣ୍ଡ କରିଛନ୍ତି, ସେଇ ଗୁଣ୍ଡଟିକୁ ଗୋଟିଏ ଚାମଚ ସେଇ କ୍ଷୀରରେ ପକାଇଦେବେ। ତାପରେ ଭଲ ଭାବରେ ମିଶିବାକୁ ଦେବେ। ତାପରେ ମିଶିଗଲା ପରେ ସେଇ ଗୋଟିଏ ଗ୍ଲାସ୍ରେ ସେଇ କ୍ଷୀରଟିକୁ ଭରିଦେବେ। କିଛି ସମୟ ଛାଡ଼ିଦେବେ, ଯାହାକି କିଛି ଅଳ୍ପ ଉଖୁମ ହେବା ପର୍ଯ୍ୟନ୍ତ। ତାପରେ ଆପଣ ରାତ୍ର ସମୟରେ ଶୋଇବା ପୂର୍ବରୁ ଆପଣମାନେ ତାହାକୁ ଗୋଟିଏ ଗ୍ଲାସ୍ ପିଅନ୍ତୁ ଏବଂ ଶୋଇପଡ଼ନ୍ତୁ। ତାପରେ ଦେଖିବେ, ଏହିଭଳି ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ଯଦି କରନ୍ତି ତାହେଲେ ଦେଖିବେ ଧୀରେ ଧୀରେ ଆପଣଙ୍କର ଯାହାକି ସ୍ମରଣ ଶକ୍ତି ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହେଇଥିବାରୁ ଏହାର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ। ଯଦି ଆପଣ କରିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ ଏବଂ ଅଧିକରୁ ଅଧିକ ଉପକୃତ ହୁଅନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।